ଆଜି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନର ମତଦାନ। 119ଟି ଆସନରେ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ରାଜ୍ୟରେ 35,655 ପୋଲିଂ ବୁଥରେ ମତଦାନ ହେବ। 3 କୋଟି 26 ଲକ୍ଷ ଭୋଟର ଭୋଟ ଦେବେ। ମଇଦାନରେ ଅଛନ୍ତି 2290 ଜଣ ପ୍ରାର୍ଥୀ। 16ଟି ମାଓ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ମୁଖ୍ୟମନ୍ତ୍ରୀ କେସି ରାଓଙ୍କ ସହ ହାଇପ୍ରୋଫାଇଲ୍ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ। କେସି ରାଓ ଦୁଇଟି ଆସନ ଗାଜୁଏଲ ଓ କାମାରେଡ୍ଡିରୁ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ରାଜ୍ୟ କଂଗ୍ରେସ ସଭାପତି ରେଭାନ୍ତ ରେଡ୍ଡି, ବିଜେପିର ଲୋକସଭା ସାଂସଦ ବନ୍ଦୀ ସଞ୍ଜୟ କୁମାର ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। କାମାରେଡ୍ଡିରୁ କେସି ରାଓଙ୍କୁ ଟକ୍କର ଦେବେ ରାଜ୍ୟ କଂଗ୍ରେସ ସଭାପତି ରେଭାନ୍ତ ରେଡ୍ଡି। ଗାଜୁଏଲରୁ ବିଜେପି ଇଟାଲା ରାଜେନ୍ଦ୍ର କେସି ରାଓଙ୍କୁ ଟକ୍କର ଦେବେ। ଶାସକ ଦଳ ବିଆର୍ଏସ୍ ସମସ୍ତ 119ଟି ଯାକ ଆସନରେ ନିର୍ବାଚନ ଲଢ଼ୁଛି। ବିଜେପି ସହ ଚର୍ଚ୍ଚିତ ଫିଲ୍ମଷ୍ଟାର ପବନ କଲ୍ୟାଣଙ୍କ ପାର୍ଟି ଜନସେନା ମିଶି ନିର୍ବାଚନ ଲଢ଼ୁଛନ୍ତି। ବିଜେପି 111ଟି ଆସନରେ ଲଢ଼ୁଥିବା ବେଳେ ବାକି 8ଟିରେ ପବନ କଲ୍ୟାଣଙ୍କ ପାର୍ଟି ନିର୍ବାଚନ ଲଢ଼ିବ। କଂଗ୍ରେସ 118ଟି ଆସନରେ ଲଢ଼ୁଥିବା ବେଳେ ସହଯୋଗୀ ଦଳ ସିପିଆଇ ଗୋଟିଏ ଆସନରେ ଲଢ଼ିବ। ଅସଦୁଦ୍ଦିନ ଓୱେସୀ ସହରାଞ୍ଚଳରେ ଥିବା 9ଟି ଆସନରେ ନିର୍ବାଚନ ଲଢ଼ୁଛନ୍ତି। ବିଆର୍ଏସ୍ ତୃତୀୟ ଥର ପାଇଁ ସରକାର ଗଢ଼ିବାକୁ ପ୍ରୟାସ ଜୋରଦାର କରିଥିବା ବେଳେ କଂଗ୍ରେସ କ୍ଷମତାକୁ ଆସିବା ପାଇଁ ରଣନୀତି ଆପଣେଇଛି। ତେବେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। ଆଜି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନର ମତଦାନ। 119ଟି ଆସନରେ ଆରମ୍ଭ ହୋଇଛି ଭୋଟିଂ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ରାଜ୍ୟରେ 35,655 ପୋଲିଂ ବୁଥରେ ମତଦାନ ହେବ। 3 କୋଟି 26 ଲକ୍ଷ ଭୋଟର ଭୋଟ ଦେବେ। ମଇଦାନରେ ଅଛନ୍ତି 2290 ଜଣ ପ୍ରାର୍ଥୀ। 16ଟି ମାଓ ପ୍ରଭାବିତ ଅଞ୍ଚଳରେ ଅପରାହ୍ନ 4ଟା ଯାଏଁ ମତଦାନ ହେବ। ମୁଖ୍ୟମନ୍ତ୍ରୀ କେସି ରାଓଙ୍କ ସହ ହାଇପ୍ରୋଫାଇଲ୍ ନେତାଙ୍କର ହେବ ଭାଗ୍ୟ ପରୀକ୍ଷା। କେସି ରାଓ ଦୁଇଟି ଆସନ ଗାଜୁଏଲ ଏବଂ କାମାରେଡ୍ଡିରୁ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି।